ଦୀର୍ଘ 8 ଦିନ ନ୍ୟାୟ ପାଇବା ଆଶାରେ ଶୀତ କାକର ଓ ଖରାରେ ବସି ବସି ମିଳିଲାନି ନ୍ୟାୟ। ଶେଷରେ ନ୍ୟାୟର ଆଶା ହରାଇବା ପରେ ବୋହୂର ଆତ୍ମହତ୍ୟା ଉଦ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଅଞ୍ଚଳରେ।
ଏ ହେଇଛି ଲୋ, ହେଇଛି, ମୋ ଝିଅ ଏମିତି ହେଲାଣି, ହେଇଛି, ମୋ ଝିଅ ଏମିତି ହେଲାଣି ଫେରେ।
ଧର ଏଇ।
ଏ।
ଅଟୋ ଆଣିଲୁ, ଅଟୋ ଆଣିଲୁ ଟିକେ।
ଏମିତି କାଲି କରଲେ, ଏ ମାନେ ମାରିଦେଲେ ମୋ ଛୁଆକୁ, ଏଇମାନେ ମାରିଦେଲେ, ଏଇମାନେ ମାରିଦେଲେ, ଚାଲ ଯିବା।
ଗତ 8 ଦିନ ଧରି ବୋହୂ ସସ୍ମିତା ମହାରଣା ନିଜ ସ୍ୱାମୀ ସୁସେନ ମହାରଣାଙ୍କ ଫେରିବା ବାଟକୁ ଅପେକ୍ଷା କରି ଶ୍ୱଶୁର ସନାତନ ମହାରଣାଙ୍କ ଘର ଆଗରେ ବସି ରହିଥିଲେ। ଶୀତ କାକରକୁ ଖାତିରି ନକରି ରାତି ଦିନ ଗୋଟିଏ ଜାଗାରେ ବସି ରହିଥିଲେ। କାଳେ ନିଜ ଶ୍ୱଶୁର ଓ ସ୍ୱାମୀ ଅତୀତର ନିଜର ଭୁଲ ବୁଝିପାରି କୋଳେଇ ନେବେ କି ନିଜର ବୋହୂକୁ। ଅଗ୍ନିକୁ ସାକ୍ଷୀ କରି ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ଆପଣାଇ ନେବ ସ୍ତ୍ରୀକୁ। କିନ୍ତୁ ସେଭଳି କିଛି ହେଲା ନାହିଁ। ନା ଏଠି ସ୍ଥାନୀୟ ସାଲେପୁର ପୋଲିସ ନିଃସହାୟ ବୋହୂ ପାଖରେ ଛିଡ଼ା ହେଲା, ନା ଆଇନ ସୁରକ୍ଷା ଦେଲା। ଶେଷରେ 8 ଦିନ ବସି ରହିବା ପରେ ସେ ଅସୁସ୍ଥ ହୋଇ ସଂଜ୍ଞାହୀନ ହୋଇପଡ଼ିଲେ ବୋହୂ।
ପାଣି ଦେ।
ଦେବେ ହେଟା ମତେ।
ନାଇଁ ନାଇଁ, ସରପଞ୍ଚ ଏଇଟା।
ପକେଇ ଦେ, ପୋଲିସ ଷ୍ଟେସନ ପକେଇ ଦେ, ଆଉ ନିଆଁ ଜଳିଯାଉ ଯା ଦିଦି।
ଶଳା ଥର ଥର କି ତମେ ଗୋଟେ ପ୍ରକୃତରେ ଶଳା ବାପ ପୁଅକୁ ନ୍ୟାୟ ଦିଆ ହଉଛି, ପ୍ରକୃତରେ ବାପ ପୁଅକୁ ନ୍ୟାୟ ଦିଆ ହଉଛି।
ଏଠି ଚିଲ୍ଲେଇଲେ କଣ ହବ ତମର? ଏଠି ଚିଲ୍ଲେଇଲେ
କିରୋସିନ ଢାଳି ଦେଇଥିଲାଣି।
ଦିଦି, କିରୋସିନ ଫିଙ୍ଗ, କିରୋସିନ ଫିଙ୍ଗ, କିରୋସିନ ଫିଙ୍ଗ।
ସେମାନେ ଆଣୁଛନ୍ତି, ମୁଁ କଣ
କୋଉଠୁ ଆଣିଲା ଏଟା? କୋଉଠୁ ପାଇଲା ଶଳା?
କୋଉଠୁ ଆଣିଛି, କଣ କରିଛି, ମୁଁ କେହି ଜାଣିନି।
ତାଙ୍କୁ ଧାରଣାସ୍ଥଳରୁ 108 ସାହାଯ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଟିକିଏ ସୁସ୍ଥ ହୋଇ ଫେରିଲା ପରେ ସେ ଶ୍ୱଶୁର ଘର ତାଲା ଭାଙ୍ଗି ଘର ଭିତରେ ମୁଣ୍ଡ ଗୁଜିବାକୁ ସାଲେପୁର ପୋଲିସକୁ ଲିଖିତ ଆକାରରେ ସାହାଯ୍ୟ ମାଗିଥିଲେ 8 ଦିନ ଧରି ଧାରଣାରେ ବସିଥିବା ବୋହୂ ସସ୍ମିତା।
ସାର୍, ଆଉ ମୁଁ ଏବେ ଆପଣଙ୍କୁ କପି ଦେଇକି ଆସିଲି। ଆଉ ଆପଣଙ୍କ କାହାକୁ ଗୋଟେ ପଠାନ୍ତୁ, ମୁଁ ମୋ ତାଲା ଭାଙ୍ଗିବି, କାହିଁକିନା ମୋ ଦେହ ବହୁତ ସାର୍ କ୍ଷୀର ଖରାପ ହେଇଗଲାଣି ସାର୍। କାଲିଠୁ ମୁଁ ହସ୍ପିଟାଲରେ ପଡ଼ିଥିଲି। ବର୍ତ୍ତମାନ ସିଚୁଏସନ୍ ଆମ ଠିକ୍ ନାହିଁ, କାହିଁକିନା ଯେତେ ଥଣ୍ଡା ବାଜୁଛି ମୋ ଦେହ ବହୁତ ଖରାପ ହେଇ ବସିଲାଣି ସାର୍। ମୁଁ ବସିଲି, ମିନିମମ୍ ଅଧଘଣ୍ଟା ଉପରେ ବସିଥିଲି, ଆପଣଙ୍କୁ ୱେଟ୍ କଲି। ନାଇଁ, ମୁଁ ଅଲରେଡ଼ି ସାର୍, ମୁଁ ଅଲରେଡ଼ି ଥାନା ବାହାରେ ବସିଥିଲି ଆପଣଙ୍କ ଅପେକ୍ଷା କଲି। ଶୁଣନ୍ତୁ ଆଜ୍ଞା। ନାଇଁ, ହଁ, ଠିକ୍ କଥା ସାର୍, ସେଇଟା ତ ମୁଁ ବସିଥିଲି ସେଇଠି, କିନ୍ତୁ ଥାନା ଆଗରୁ ବାହାରୁ ବସିଥିଲି, ଆପଣଙ୍କୁ ୱେଟ୍ କରିତେ ଶୁଣିଲି ଯେ ସାର୍ ନାହାନ୍ତି, ତାପରେ ମୁଁ ପଳେଇଲି ପୁଣି। ଆଜ୍ଞା ସାର୍, ମୁଁ ଆଉ ଜଣ ଆଜ୍ଞା ସାର୍, ଆଉ ହଉ, ଆପଣ ଆସ, ଆପଣ କାହାକୁ ପଠାନ୍ତୁ ସାର୍, ମୁଁ ଆଉ ଯାଇପାରିବି, ମୋ ହାତ ଗୋଡ଼ ପୁରା କୋଲାପ୍ସ ହେଇଗଲା। ମୁଁ ତାଲା ଭାଙ୍ଗିବି ନା ମୋ ଘରେ ରହିବା ପାଇଁ।
ନାଇଁ, ସେମିତି କିଛି ମାନେ ତାଲା ଯଦି ଭଙ୍ଗା ହବ କଣ ହବ, ସେଇଟା କଣ ପୋଲିସ କିଛି କରିପାରିବ? ତମେ ଆସିଲେ ମୁଁ କହିଥାନ୍ତି ନା ଆଉ।
ନାଇଁ ସାର୍, ମୁଁ ଆଉ ଯାଇପାରିବିନି, କ୍ଷମା କରନ୍ତୁ, କାହିଁକିନା ମୋ ଦେହ ଖରାପ। ମୁଁ ଯେହେତୁ ବାହା ହେଇଥିଲି ଆଜ୍ଞା।
ଆସିବା ଦରକାର ନାହିଁ। ତମେ ଆସିବା ଦରକାର ନାହିଁ।
ଆଜ୍ଞା।
ତମେ ସେ ଯୋଉ ଜିନିଷଟା ଲେଖିକି ଦେଲ, ସେଇଟା ବି ଆଇନ ସମ୍ମତ ନୁହଁ, ଆଇନ ଅନୁଯାୟୀ ଠିକ ନୁହଁ।
ହଉ, ଠିକ୍।
ସେଥିରେ ତମେ ସେଇଟା ବି ସେଥିରେ ଆମେ କିଛି କରିପାରିବୁନି।
ଠିକ୍ ଅଛି ସାର୍, ମୋର ଯଦି ଶୁଣନ୍ତୁ ସାର୍, ମୋର ଆଇନ ହିସାବରେ ଯେଉଁ ସହଯୋଗ କରିବେନି, ଯଦି ଆପଣଙ୍କର ମୋର କିଛି ଯଦି ହବ ବର୍ତ୍ତମାନ ଯେ
ମୁଁ କଣ ଆଇନ ସାହାଯ୍ୟ କରେ? ଆଇନ ଯାହା ଦେଇଛି ଆମେ କରିବୁ।
ନାଇଁ, ଆପଣ ଶୁଣନ୍ତୁ, ମୋର ଯେତେ ଆଠ
ଆଇନ ଅନୁସାରେ ଆମେ ସହଯୋଗ କରିବୁ। ତମେ ଆଇନ କଥା କହିବ, ଆମେ ଆଇନରେ ସହଯୋଗ କରିବୁ।
ସାର୍ ଶୁଣନ୍ତୁ।
ଆଇନ କଥା କହିବନି, ଆମେ ସହଯୋଗଟା
ସାର୍ ଶୁଣନ୍ତୁ, 8 ଦିନ ହେଲାଣି।
ମୁଁ ଦେଇନି ଆଇନଟା, ତମେ ମତେ ଦେଇଛ।
ସାର୍, 8 ଦିନ ହେଲାଣି, କୋଉ ପୋଲିସ ଆସିକି ମୋତେ ସହଯୋଗ କରିଛନ୍ତି? ଶୁଣନ୍ତୁ।
ପୋଲିସ ଦେଇଛନ୍ତି।
କେହି ସହଯୋଗ କରିନାହାନ୍ତି ମୋତେ, ଗ୍ରାମବାସୀ ଛଡ଼ା କେହି ସହଯୋଗ କରିନାହାନ୍ତି।
ପୋଲିସ ଦେଇନି ଲୋକଙ୍କୁ, ଆଇନଟା ଲୋକ
ସାର୍ ଶୁଣନ୍ତୁ, ମୋତେ ଧମକ ଦିଆହେଇଛି ମର୍ଡର କରିବା ପାଇଁ, ବୁଝିଲେ? ମୋତେ ଧମକ ଦିଆହେଇଛି ମର୍ଡର କରିବା ପାଇଁ। ବର୍ତ୍ତମାନ ମୋର କିଛି ଯଦି ହେଲା, ଆଇନ ପ୍ରଶାସନ ଦାୟୀ, ମୋ ସ୍ୱାମୀ ଶ୍ୱଶୁର ଦାୟୀ।
ହେଲେ ସାଲେପୁର ପୋଲିସ ଆଇନର ଦ୍ୱାହି ଦେଇ ବୋହୂ ସସ୍ମିତାଙ୍କୁ କୌଣସି ସାହାଯ୍ୟ କିମ୍ବା ସହଯୋଗର ହାତ ବଢ଼ାଇ ନଥିବା ଅଭିଯୋଗ କରିଛନ୍ତି ନ୍ୟାୟ ଆଶାରେ ବସିଥିବା ବୋହୂ। ତେଣୁ ଆଇନ, ପୋଲିସ, ଶ୍ୱଶୁର ଓ ସ୍ୱାମୀଙ୍କ ଠାରୁ କୌଣସି ନ୍ୟାୟ କିମ୍ବା ସମବେଦନା ନ ପାଇବାରୁ ଶେଷରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ ବୋହୂ ସସ୍ମିତା।
ଝିଅ,
ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଶ୍ଚିତ ମୃତ୍ୟୁ ମୁଖରୁ ସସ୍ମିତା ବଞ୍ଚିଗଲେ। ହେଲେ ଏବେ ବି ନିଜର ଭଙ୍ଗା ଦଦରା ମନ ନେଇ ନ୍ୟାୟ ପାଇବା ଆଶାରେ ଧାରଣାରତ ଅଛନ୍ତି ବୋହୂ ସସ୍ମିତା। ଆଉ ସାଲେପୁର ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ କିଭଳି ପୀଡ଼ିତ ନିଷ୍ପେଷିତ ମହିଳାଙ୍କୁ ସାହାଯ୍ୟ କରୁଛି କିମ୍ବା ସାହାଯ୍ୟର ହାତ କେତେ ବଢ଼ାଉଛି, ତାହା ଏହି ଘଟଣାରେ ଜଳ ଜଳ ହୋଇ ଦିଶୁଛି। ଆମ ସରକାର ମାକୁ ସମ୍ମାନ ଓ ଗାଁକୁ କାମର ସ୍ଲୋଗାନ ଦେଉଥିବା ବେଳେ ଏହି ସାଲେପୁର ମାଛୁଆତିଠାରେ ନିଜ ଶ୍ୱଶୁର ଘର ଦୁଆର ମୁହଁରେ ଦୀର୍ଘ 8 ଦିନ ନ୍ୟାୟ ପାଇବା ଆଶାରେ ବସିଥିବା ନାରୀଙ୍କୁ କିଭଳି ନ୍ୟାୟ କିମ୍ବା ସହଯୋଗ ଯୋଗାଉଛି ସାଲେପୁର ପୋଲିସ କିମ୍ବା ସାଲେପୁର ପ୍ରଶାସନ, ତାହା ସରକାର ଟିକେ ଭଲ କରି ଆଖି ଖୋଲି ଦେଖନ୍ତୁ। କାରଣ ଆପଣ ପଢ଼ାଇଥିବା ମାକୁ ସମ୍ମାନ ପାଠ ବୋଧହୁଏ ସାଲେପୁର ପୋଲିସ କିମ୍ବା ସାଲେପୁର ପ୍ରଶାସନ ଠିକ୍ ଭାବେ ପଢ଼ିପାରିନାହିଁ। ଆଉ ଥରେ ଏମାନଙ୍କୁ ଏହି ପାଠ ପଢ଼ାଇବାର ଆବଶ୍ୟକ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। କାରଣ ଏଭଳି ହେଲେ ଏ ସମାଜରେ କୌଣସି ପୀଡ଼ିତା କିମ୍ବା ଅବହେଳିତ ମହିଳାଙ୍କ ସରକାର କିମ୍ବା ପ୍ରଶାସନ ଠାରୁ ନ୍ୟାୟ ପାଇବା ଆଶା ନିଶ୍ଚିତ କ୍ରମଶଃ ଆଗକୁ ମଉଳି ପଡ଼ିବ। କଟକ ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।